ଦୀର୍ଘ 4 ବର୍ଷ ପରେ ଭଦ୍ରକ ବନ୍ଦ ଛକ ବସ୍ ଷ୍ଟାଣ୍ଡ ଆଜି ଖୋଲିଲା ଏବଂ ବସ୍ ଆସୋସିଏସନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲେ, କ'ଣ କହିବେ?
ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଭଦ୍ରକ ଦୀର୍ଘ 4 ବର୍ଷ ହେଲା ବିବାଦ ଯୋଗୁଁ ବନ୍ଦ ହୋଇ ରହିଥିଲା। ଆଜି ସବୁ ବିବାଦର ସମାଧାନ ଘଟିଲା ପରେ ଆଜି ବିଧିବଦ୍ଧ ଭାବେ ବସ୍ ଆସୋସିଏସନର ଯେଉଁ କାର୍ଯ୍ୟାଳୟ ଆଜି ପୁଣି ଥରେ ପୁନର୍ବାର ଉଦ୍ଘାଟନ ହେଲା ଏବଂ ସମସ୍ତ ମାଲିକ ଏଠାରେ ଉପସ୍ଥିତ ଅଛନ୍ତି। କିପରି ଆଗାମୀ ଦିନରେ ସମସ୍ତ କାର୍ଯ୍ୟକର୍ତ୍ତା, ବସ୍ ଆସୋସିଏସନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସଠିକ୍ ବୁଝାମଣା ରହିବ ଏବଂ ଯାତ୍ରୀମାନେ କିପରି ସୁବିଧା ପାଇପାରିବେ, ସେଥିପାଇଁ ଆମେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଦିନରେ ଏକ ଭଲ ବାତାବରଣ, ଭଲ ପରିବେଶ ଭିତରେ ଭଦ୍ରକ ଘରୋଇ ବସ୍ ଆସୋସିଏସନର କିପରି ଆଗକୁ ଯେଉଁ ଯେଉଁ କାର୍ଯ୍ୟ ସବୁ ବାକି ରହିଛି, ତାହାକୁ କିପରି ଆମେ ହାତକୁ ନେଇ କିପରି ସମାଧାନ କରିପାରିବୁ, ସେଥିପାଇଁ ମଧ୍ୟ ଆଜି ଆଲୋଚନା ହୋଇଥିଲା।
ଦୀର୍ଘ 4 ବର୍ଷ ପରେ ଭଦ୍ରକ ବନ୍ଦ ଛକ ବସ୍ ଷ୍ଟାଣ୍ଡ ଆଜି ଖୋଲିଲା ଏବଂ ବସ୍ ଆସୋସିଏସନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲେ, କ'ଣ କହିବେ?
ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଭଦ୍ରକ ଦୀର୍ଘ 4 ବର୍ଷ ହେଲା ବିବାଦ ଯୋଗୁଁ ବନ୍ଦ ହୋଇ ରହିଥିଲା। ଆଜି ସବୁ ବିବାଦର ସମାଧାନ ଘଟିଲା ପରେ ଆଜି ବିଧିବଦ୍ଧ ଭାବେ ବସ୍ ଆସୋସିଏସନର ଯେଉଁ କାର୍ଯ୍ୟାଳୟ ଆଜି ପୁଣି ଥରେ ପୁନର୍ବାର ଉଦ୍ଘାଟନ ହେଲା ଏବଂ ସମସ୍ତ ମାଲିକ ଏଠାରେ ଉପସ୍ଥିତ ଅଛନ୍ତି। କିପରି ଆଗାମୀ ଦିନରେ ସମସ୍ତ କାର୍ଯ୍ୟକର୍ତ୍ତା, ବସ୍ ଆସୋସିଏସନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସଠିକ୍ ବୁଝାମଣା ରହିବ ଏବଂ ଯାତ୍ରୀମାନେ କିପରି ସୁବିଧା ପାଇପାରିବେ, ସେଥିପାଇଁ ଆମେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଦିନରେ ଏକ ଭଲ ବାତାବରଣ, ଭଲ ପରିବେଶ ଭିତରେ ଭଦ୍ରକ ଘରୋଇ ବସ୍ ଆସୋସିଏସନର କିପରି ଆଗକୁ ଯେଉଁ ଯେଉଁ କାର୍ଯ୍ୟ ସବୁ ବାକି ରହିଛି, ତାହାକୁ କିପରି ଆମେ ହାତକୁ ନେଇ କିପରି ସମାଧାନ କରିପାରିବୁ, ସେଥିପାଇଁ ମଧ୍ୟ ଆଜି ଆଲୋଚନା ହୋଇଥିଲା।